MFI Award 2023 sponsor by Mahindra Tractor ଆଜି ଦ୍ୱିତୀୟ ଦିନ। ଆଜି ଆମ ଗହଣରେ ବହୁତ ଜଣ ଚାଷୀ ଅଛନ୍ତି, ସେଇଭଳି ଓଡ଼ିଶାର ଜଣେ ଚାଷୀ ଅଛନ୍ତି। ଆସନ୍ତୁ ତାଙ୍କ ସମ୍ପର୍କରେ ଜାଣିବା। ସାର୍, ଆପଣଙ୍କ ପରିଚୟ ରଖିବେ।
ମୁଁ ଆକ୍ଚୁଆଲି ମୋ ନାଁଟା ରେଡ୍ଡି ଶିବକୃଷ୍ଣ। ମୁଁ ଆସିଲି ଓଡ଼ିଶା ନୂଆପଡ଼ା ଡିଷ୍ଟ୍ରିକ୍ଟରୁ। ଆକ୍ଚୁଆଲି ମୁଁ ଗୋଟେ ଇଣ୍ଟିଗ୍ରେଟେଡ଼୍ ଫାର୍ମର। ଇଣ୍ଟିଗ୍ରେଟେଡ଼୍ ମାନେ ଆମ ପାଖେ ଅଛି କୁକୁଡ଼ା ଫାର୍ମର ଅଛି, ଗାଈର ଫାର୍ମ ଅଛି, ଫିସରୀ ଫାର୍ମ ଅଛି, ଧାନ ଚାଷ ହେଉଛି, ହର୍ଟିକଲଚରରେ ବାନାନା ବି କରାହେଉଛି। ଏଥିରେ ଆମେ ମାନେ କହୁଛନ୍ତି ଲୋକ ଯେ ଜିରୋ କଷ୍ଟ ଇନଭେଷ୍ଟମେଣ୍ଟ ତ ହେବ ନାହିଁ। ଆପଣ 100% ବି କରିବେ, ଜିରୋ କଷ୍ଟ ତ ହେବନି। ଯାହାହେଲେ ବି ଆପଣଙ୍କୁ ମେସିନାରୀ ପାଇଁ ଟିକେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ଲେବର ପାଇଁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ଯାହାହେଲେ ବି ଆପଣଙ୍କୁ ଘର ଫର ତିଆରି କରିବାକୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଏଇଟା ହେଉଛି ଆମର କ୍ୟାପିଟାଲ ଇନଭେଷ୍ଟମେଣ୍ଟଟା। ଯେଉଁଟା ହେଉଛି ଆମର ର ମେଟେରିଆଲଟା, ଯେଉଁଟାକି ଆମେ ଧାନ ବି କରିବୁ ବିହନ ପାଇଁ, କୁକୁଡ଼ା ବି ତାର ମାନେ କରିବୁ, ଛୁଆ ଆଣିବାକୁ ପଡ଼ିବ, ମାନେ ମାଛ ବି କରିବୁ, ବିହନଟା ଆଣିବାକୁ ପଡ଼ିବ। ଆମର ଯେଉଁ ମଞ୍ଜି ଲଗେଇବୁ କ୍ଷେତରେ, ଯାହା ହଉ ସେଇଟା ବାନାନା ହଉ କି ଧାନ ହଉ କି ଭେଜିଟେବୁଲ୍ ହଉ, ଯାହା ହଉ, ସେଇଟା ଆମର ର ମେଟେରିଆଲଟା କିଣିଟା ହୁଏ। ଏଥିରେ ଆମେ ଆଜ୍ଞା ସର୍କୁଲାର ପ୍ରଡ଼କ୍ସନ୍ଟା ହେଉଛି, ଯେଉଁଠିକି ଆମେ ବାନାନା ପ୍ରଡ଼କ୍ସନ୍ଟା କରୁଛୁ, ସେଥିରେ ଆମେ ପାଣିଟା ଡ୍ରିପ୍ ଲେଭେଲରେ ଦିଆହେଉଛି। ଡ୍ରିପ୍ ଲେଭେଲରେ କେମିତି ଦିଆହେଉଛି? ଆମର ପୋଖରୀ ଅଛି 2 ଏକରର, ସେଠି ଆମେ ମୋଟରଟା ଫିଟିଂ କରିକି ସେ ପୋଖରୀର ପାଣି ଆମେ ଦେଇଛୁ କାହାକୁ? ବନାନା ପ୍ଲାଣ୍ଟେସନ୍ ପାଇଁ। ତାପରେ ସେଟା ହେଉଛି ଆଜ୍ଞା, ସେଥିରେ ଯେଉଁ ପାଣିଟା ଯାଉଛି ସେଇଟା ଆକ୍ଚୁଆଲି ମିନେରାଲ୍ ହେଉଛି ସେଥିରେ ଆଜ୍ଞା, ଆମ ଭିଟାମିନ୍ ହେଉଛି ଆମର, ତାର ମାନେ କିଛି ତାର ମାନେ ଆଉ ନାଇଟ୍ରୋଜେନ୍ ଫାଇଟ୍ରୋଜେନ୍ କିଛି ଦରକାର ନାହିଁ ଆଜ୍ଞା। ଆମେ ଯେଉଁ ଗାଈର ପାଳନ କରୁଛୁ, ଗାଈର ଯେଉଁ ଗୋବର ହେଉଛି ନହେଲେ କୁକୁଡ଼ାର ତ ମଇଳା ଯେଉଁଟା ରହୁଛି, ସେଇଟା ଆମେ ମାଛ ଚାଷ ପାଇଁ ଦେଉଛୁ। ସେ ମାଛ ଖାଉଛନ୍ତି ଆଜ୍ଞା। ସେଇଠି ପାଣିଟା ରିସାଇକେଲ୍ ହେଇକିନା ସେ ପାଣିଟା ପୁଣି ତାର ମାନେ କଦଳୀକୁ ଯାଉଛି, ଧାନ ପାଇଁ ଯାଉଛି। ଆମେ ପାଣି ଏମିତି ରିସାଇକେଲ୍ କରୁଛୁ, ଯେଉଁଟାକି ଆମର ପାଣି ବି ଖରାପ ହେଉନାହାନ୍ତି ନା ଆମର ଆଟମୋସ୍ଫିୟର ଖରାପ ହେଉନାହାନ୍ତି। ଏ ବର୍ଷ ଆମେ ଆଜ୍ଞା ଆମେ ଧାନ ଚାଷ କରିଲୁ 10 ଏକରରେ, ମାନେ ଜିରୋ ଇନଭେଷ୍ଟମେଣ୍ଟ। ଖାଲି ଆମ କାଦଟା କରିଲୁ। କାଦଟା କରିଲା ପରେ ଲେବର ଆସିକି ରୁଆ କରିଲେ। ତାପରେ ଆମେ କିଛି ସ୍ପ୍ରେ କରିନାହାନ୍ତି, ନା କିଛି ପେଷ୍ଟିସାଇଡ଼୍ ଦେଇନାହାନ୍ତି, ନା କିଛି ଆମେ ଫର୍ଟିଲାଇଜର୍ ଦେଇନାହାନ୍ତି, ନା ଇନସେକ୍ଟିସାଇଡ଼୍ ଦେଇନାହାନ୍ତି। ଆମେ ଧାନ କାଟିକି ଘରକୁ ଆଣିଲୁ। ଲାଷ୍ଟ ଆମେ ଯେତେବେଳେ କ୍ୟାଲକୁଲେସନ୍ କରାହେଉଥିଲା, ଏକରକୁ 2800ରୁ 3000 କିଲୋ ହିସାବରେ ତାମାନେ ଆମେ ପାଇଲୁ। ମାନେ ଭଲ ତାମାନେ ରେଜଲ୍ଟ ଭଲ ଆସିଲା। ମାନେ ଏଇଟା ହେଉଛି ଆଜ୍ଞା ଆମର ଜିରୋ ଇନଭେଷ୍ଟମେଣ୍ଟ ନାହିଁ, ଲୋ ଇନଭେଷ୍ଟମେଣ୍ଟରେ କେମିତିକି ଆମେ ତାରମାନେ କଷ୍ଟ ପ୍ରଡ଼କ୍ସନ୍ଟା କମ୍ କରିବା ଚାଷ କରିବା। ସେଥିରେ ହେଉଛି ଆଜ୍ଞା, ଯେତିକି ଆମ କଷ୍ଟ ପ୍ରଡ଼କ୍ସନ୍ କମ୍ କରିବା, ସେତିକି ଫାର୍ମର ତାର ମାନେ ପ୍ରଫିଟ୍ ପାଇବେ। ଆପଣ ଦେଖନ୍ତୁ ଆଜ୍ଞା, ଆଜି ଡେଟ୍ରେ ପେଷ୍ଟିସାଇଡ଼୍ ହେଉ କି ଇନସେକ୍ଟିସାଇଡ଼୍ ହେଉ କି ଫର୍ଟିଲାଇଜର୍ ହେଉ, ଚାଷୀ କ'ଣ କରୁଛନ୍ତି ଆଜ୍ଞା, ବେଶୀ ଇନଭେଷ୍ଟମେଣ୍ଟ ସେମାନେ କରୁଛନ୍ତି। ଲାଷ୍ଟକୁ ଦେଖିଲା ବେଳକୁ ରେଜଲ୍ଟ ଭଲ ପ୍ରକାର ଯଦି ନହେଲା, ତାର ମାନେ ଲସ୍ରେ ପଡ଼ିଛନ୍ତି। ନା ସେ ଲସ୍ ରିକଭରି କରିବା ପାଇଁ ବ୍ୟାଙ୍କର ବି ସେମାନେ ଇଣ୍ଟରେଷ୍ଟ ପଇସା ଦେଇପାରୁନାହାନ୍ତି, ନହେଲେ ବହୁତ ତକଲିଫ ହେଉଛି। ସେଥିରେ ଆମେ ଆଗକୁ ଚାହୁଁଛୁ ଆଜ୍ଞା, ଯେତିକି ଆପଣ ଲୋ ଇନଭେଷ୍ଟମେଣ୍ଟ କରିପାରିବେ ଆଉ କେମିତି ଆପଣ ନ୍ୟାଚୁରାଲ୍ ୱେରେ ୟା ଆପଣ ଅର୍ଗାନିକ୍ ୱେରେ ଯେ ହିସାବରେ ଆପଣ କାମ କରିପାରିବେ, ସେତିକି ହିସାବରେ ଆପଣ ଭଲ ପ୍ରଫିଟ୍ଟା ମିଳିବ ଆଉ ଲୋକଙ୍କୁ ବି ଭଲ ଗୋଟେ ଜିନିଷଟା ଦେଇପାରିବେ ଆଉ ସମସ୍ତଙ୍କ ଭଲ ପାଇଁ ରହିବ ବୋଲିକରି ଆମେ ଗୋଟେ ଚିନ୍ତା କରିଛୁ ଆଜ୍ଞା।
ତ ଆମେ ଦେଖିଲେ ଯେ ସେ ଜଣେ ବହୁତ ବଡ଼ ଜୈବିକ ଚାଷୀ, ଜୈବିକ ଉପାୟରେ ଚାଷ କରୁଛନ୍ତି। ଆମେ ତାଙ୍କୁ ପଚାରିବା, ସାର୍, କେତେ କ'ଣ ଲାଭ ହେଉଛି ଏଥିରେ?
ଆଜ୍ଞା, ଆମର ଇୟରଲି ପ୍ରଫିଟ୍ ମାନେ ଆମର ଧାନ ଚାଷ ଯଦି ଆମେ କରୁଛୁ ଆଜ୍ଞା, ଆମର ଟର୍ଣ୍ଣଓଭର ଅଛି ଗୋଟେ 6 ମାସକୁ 5 ଲକ୍ଷ ଟଙ୍କା ହେଲେ, ଟର୍ଣ୍ଣଓଭରରେ ଆମର ଖର୍ଚ୍ଚ ଯଦି 2.5ରୁ 2 ଲକ୍ଷ କାଟିଦେଲେ ବି ଆମର ମାନେ 6 ମାସରେ ଆମର 2ରୁ 3 ଲକ୍ଷ ଆମେ ରହୁଛେ। ମାନେ କିଛି ନହେଲେ ଆଜ୍ଞା, ମୋତେ 10 ଏକରରେ କାହାକୁ ଯଦି ମୁଁ ସବୁ ଜିନିଷଟା କାଟିଲା ପରେ ବି ମାସକୁ ମୋତେ 30,000 ଟଙ୍କା ବଞ୍ଚୁଛି ଆଜ୍ଞା, ଖାଲି ଧାନ ଚାଷରେ। ଆମେ ପୋଖରୀ ରଖିଛୁ ଆଜ୍ଞା 2 ଏକରରେ, ସେଥିରେ ଆମେ ଆଜ୍ଞା 3 ଲକ୍ଷ ତାର ମାନେ ମାଛ ବିକାବିକି କରୁଛୁ। ସେଥିରେ ଆମର ଯଦି ଖର୍ଚ୍ଚ ବି 50-60 ହଜାର ଯଦି କାଟିଦେଲେ ବି ସେଥିରେ ଆମେ 2.5 ଲକ୍ଷ ଟଙ୍କା ପାଉଛୁ। ମାନେ ସେଥିରେ ବର୍ଷକୁ ଆମେ ପାଉଛୁ ଆଜ୍ଞା 20ରୁ 25 ହଜାର। ସେଭଳି ଆଜ୍ଞା ଫାର୍ମରୁ, ଗାଈରୁ ଆଉ କଦଳୀରୁ ସବୁ ମିଶିକିନା ଆଜ୍ଞା ଆମେ ମାସକୁ ମିନିମମ୍ ନହେଲେ ବି 2 ଲକ୍ଷ ଟଙ୍କା ପାଉଛୁ ଆଜ୍ଞା, 2ରୁ 2.5 ଲକ୍ଷ, 3 ଲକ୍ଷ ଟଙ୍କା ପାଉଛୁ ଆଜ୍ଞା। ମାନେ ଏଥିରେ ଆମର ଲୋ ଇନଭେଷ୍ଟମେଣ୍ଟ ଆଜ୍ଞା। ଆମେ ଏ କହିବନି କି ଜିରୋ ଇନଭେଷ୍ଟମେଣ୍ଟ ନାହିଁ, ଲୋ ଇନଭେଷ୍ଟମେଣ୍ଟରେ ଆମେ ଅଧିକା ପଇସା ପାଉଛୁ।
ତ ଆଜି ସାର୍ ଆସିଛନ୍ତି ଦିଲ୍ଲୀକୁ, ଏଇ ସେ ଆୱାର୍ଡ଼ ପାଇବେ। ତ ସାର୍, କେମିତି ଲାଗୁଛି, କ'ଣ ଏକ୍ସପିରିଏନ୍ସ ରହିଲା ଆପଣଙ୍କର?
ଆଜ୍ଞା, ଏଠି ଆକ୍ଚୁଆଲି ଆମେ ଦିଲ୍ଲୀ ଆସିକି ଆଚ୍ଛା ମାନେ ବହୁତ ଭଲ ଲାଗୁଛି ଆଜ୍ଞା, କାହିଁକି ନୂଆ ଲୋକ ମିଳିଛନ୍ତି, ନୂଆ ଫାର୍ମର ମିଳିଛନ୍ତି, ତାର ମାନେ କମ୍ପାନୀ ବାଲା ବି ଅଛନ୍ତି, ମହିନ୍ଦ୍ରା ବାଲା ବି ଯାହା ସପୋର୍ଟ କରୁଛନ୍ତି କି ତାଙ୍କର ନୂଆ ମେସିନାରୀଟା ଅଛି କି ଟେକ୍ନୋଲୋଜିଟା ଅଛି, ୟା ଅନ୍ୟ କମ୍ପାନୀ ମାନେ ଅଛନ୍ତି କି ଅନ୍ୟ ଚାଷ ବି ଅଛନ୍ତି, କି ଆମେ ଚାହୁଁଛୁ କି ଏମିତି ଯଦି ଇଣ୍ଟରାକ୍ଟ ହୁଏ, ଯେଉଁ ଜିନିଷଟା ଆମେ ଜାଣି ନ ପାରୁଛୁ ତାଙ୍କଠୁ କିଛି ଶିକ୍ଷିତ ନେଇ ହେଲେ ଯେଉଁ ଲୋକ ଆମରୁ କିଛି ଶିକ୍ଷା ନେଇ ଆଉ।
ଆଉ କେତେଟା ତାର ମାନେ ଏଇଠି ହନରେବଲ୍ ଗେଷ୍ଟ ଆଉଛନ୍ତି କି ତାର ମାନେ କାଲି ଆସିଲେ ଆମର କ୍ୟାବିନେଟ୍ ମିନିଷ୍ଟର ଆସିଲେ, ସକାଳେ ଯେଉଁ ଗଭର୍ଣ୍ଣର ଆସିଲେ, ମାନେ କିଛି ଜିନିଷଟା ଏମିତି କହିଲେ କି ଆଗ ଆମେ ତାର ମାନେ ଗୋଟେ ମାଇଣ୍ଡଟା ସେଟଅପ୍ କରିବା କି ଚାଷୀ ବି ଟିକେ ଚିନ୍ତା କରିବ କେମିତି ସେ ଆଗେ ବଢ଼ିବ ଆଉ କେମିତି ସେ ତାର ମାନେ R&D ମାନେ ରିସର୍ଚ୍ଚ କରିବ କି ଆମେ କେମିତି କରିକି ଆମର କଷ୍ଟ ଅଫ୍ ପ୍ରଡକ୍ସନଟା କମ୍ କରିବା, କେମିତି କରି ଆମ ଖର୍ଚ୍ଚଟା କମ୍ କରିବା, କେମିତି ଆମେ ଭଲ ପ୍ରଡକ୍ସନ୍ କରିବା, କେମିତି ଆମେ ଅର୍ଗାନିକରେ କରିବା, କେମିତି ଆମର ନ୍ୟାଚୁରାଲ୍ ଫାର୍ମରେ କରିବା, ସେ ବିଷୟରେ ଆମେ ବହୁତ ଶିଖିଲୁ ଆଜ୍ଞା। ଏମିତି ଯଦି ଆମେ ଚାଷୀ ସମସ୍ତେ ଯଦି ଇଣ୍ଟର ଗେଦର ହୁଏ ତାହେଲେ ଆଉ ଭଲ ହେବ ଆଜ୍ଞା। ମାନେ ଆମେ ଚାହୁଁଛୁ କି ଏମିତି ମିଟିଂ ବି ଆମର ଓଡ଼ିଶାରେ ବି ହୁଏ କି ଆମ ପାଖରେ ବି ହୁଏ କି ସବୁ ଚାଷୀମାନେ ଆସନ୍ତି, ମିଳନ୍ତି ଆଜ୍ଞା, ସବୁ ଜିନିଷଟା ଆମର ବୁଝନ୍ତି। ତାପରେ କିଛି ନହେଲେ ବି ଆମେ ଟିକେ ପ୍ରଫିଟ୍ ପାଇଥାନ୍ତା ଆଜ୍ଞା, ଆଉ କିଛି ନହେଲେ ଆମେ ଶିକ୍ଷା ପାଇଥାନ୍ତା। ଆମକୁ ଭଲ ବହୁତ ଲାଗିଲା ଆଜ୍ଞା।
ଧନ୍ୟବାଦ।